ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଉ ମୁଖିଆ ମଉସା ଘରେ ଅଛ ନା କୁଆଡେ ଯାଇଛ?
ନା ରେ, ମୁଁ ପରା ଏପଟ ଅଗଣାରେ ବସିଛି। ଆ ଆ, କଣ ଅସୁବିଧା ହେଇଛି ଆସିଲୁ ଦେଖିଆ। କି ରେ ସାରଙ୍ଗ?
ହଁ।
ତୋର ପୁଣି କଣ ଅସୁବିଧା ହେଲା?
ଅସୁବିଧା କଣ, ମୁଁ ଆଜି ସନ୍ଧ୍ୟା ବେଳକୁ ଗୋଟେ ନ୍ୟାୟ ବୈଠକ ଡାକିଛି। ତମେ ତ ଏ ଗାଁର ମୁଖିଆ। ତମେ ଯାଇକି ଆଜି ମତେ ନ୍ୟାୟ ଦବ।
ନ୍ୟାୟ ବୈଠକ ଡାକିଛୁ? କାହିଁ, ତୋ ପ୍ରତି କିଏ ଅନ୍ୟାୟ କଲା କି?
ସେ ଆମ ଦାଦା ଘର ପରା।
କଣ ପାଟିତୁଣ୍ଡ ଲାଗିଛ?
ହାତାହାତି ତ ହେଇଯାଇଥାନ୍ତୁ, ଆଉ ମୋ ସ୍ତ୍ରୀ ଖାଲି ମତେ ଅଟକେଇ ଦେଲା।
କିରେ, ପାଟିତୁଣ୍ଡ କାହିଁ ଲାଗିଲ?
ପାଟିତୁଣ୍ଡ କଣ ମ, ଚୋରି କେସ୍ ପରା।
କିଏ କଣ ଚୋରି କଲା?
କଣ ମୁଁ କହିବି, ଆମେ ଆମର ତାକୁ ଟିଣାରେ ପୁରେଇକି ରଖିଛୁ। ଆମ ସେ ଦାଦା ଘର ବୋଉଟା ସିଏ କୁହା ନାହିଁ ବୁଲା ନାହିଁ, ଆସିକି ଜୋର ଜବରଦସ୍ତ ଆମ ଟିଣାରୁ ଢାଳିକି ନେଇଯିବ।
କଣ ନେଇଗଲା?
ମୁଢି ଟିଣାରୁ ମୁଢି ନେଇଗଲା ପରା।
ରେ, ଇଏ ମୁଢି ପାଇଁ ତମେ କଳି ଲାଗିଛ?
ହଁ, ମୁଢି ହେଲା କଣ ହେଲା କି? ହଁ, ଚୋରି କରୁଥିଲା ଲୋକ ଧରା ପଡିଛି।
ହଁ ଯେ, ହେଲା ମୁଢି ହେଲା ଗୋଟେ ସାଧାରଣ ଜିନିଷ। ଇଏ ଉତ୍ତର ଓଡ଼ିଶାରେ ଆମର ଘରେ ଘରେ ମୁଢି, ବସ୍ତା ବସ୍ତା ମୁଢି ଥୁଆ ହେଇଛି, ଲୋକ ମୁଢି ଚୁଡା ବାଣ୍ଟୁଛନ୍ତି। ଇଏ ମୁଢି ଗଣ୍ଡେ ତ ଦାଦାର ନେଇଗଲେ ଖାଇବେ ବୋଲି ତୁ ସେଇଥିପାଇଁ ନ୍ୟାୟ ଡାକି ଦେଇଛୁ?
ଶୁଣ, ତୁମେ ମୁଢିକି ଏତେ ହେ ଜ୍ଞାନ କରନି। 3 ଦିନ ହେଲା ମୁଢି ଚୁଡା ଉପରେ ଜିଏସଟି ଲଗେଇଦେଲେଣି। ମୋ ଛୁଆ କଣ ଖାଇବେ ମୁଁ ସେ ଚିନ୍ତାରେ ଅଛି। ତମେ ଯଦି ବୁଝିବ ବୁଝିବ, ନହେଲେ ମୁଁ ଥାନାକୁ ପଳେଇବି କହୁଛି।
କଣ ତୋ ଘର ଅଚଳ ହେଇଯାଉଛି ନା?
କଣ ରାଜ୍ୟର ବିଦ୍ୱାନ ସଭା, ସେ ଘର ଅଚଳ ହେଇଗଲା ମୁଢି ଚୁଡା ପାଇଁ, ଆଉ ମୋ ଘରଟା ଅଚଳ ହେଇଗଲା ସେଇଟା ତୁମକୁ ଦେଖାଉଛି।
ତା ବୋଲି ତୁ ଗୋଟେ ନ୍ୟାୟ ବୈଠକ ଡାକିଦେବୁ ନା ଏଇ ମୁଢି ପାଇଁ?
ରାଇଜ ମୁଖିଆ ଜରୁରୀ ବୈଠକ ଡାକୁଛନ୍ତି ମୁଢି ଚୁଡାକୁ ନେଇକି, ଆଉ ମୁଁ ଆମ ଗାଁରେ ଗୋଟେ ନ୍ୟାୟ ବୈଠକ ଡାକିଦେଲି ଯେ ତମକୁ ସେଇଟା ଖରାପ ଲାଗୁଛି।
ଏ ନାଇଁ ରେ, ସେ କଥା ନୁହେଁ ଯେ, କଥା କଣ କି ଦେଖ, ମୁଁ ଗୋଟେ ଏତେ ବଡ଼ ନ୍ୟାୟବନ୍ତ ଲୋକ, ମୁଁ ଯିବି ନା ସାମାନ୍ୟ ଏ ମୁଢି ପାଇଁ ନ୍ୟାୟ କରିବାକୁ, ମତେ ଟିକେ ଖରାପ ଲାଗିବନି?
ତମେ କଣ ବାଚସ୍ପତି ମହୋଦୟଙ୍କ ଠାରୁ ବଡ ନା ଅର୍ଥମନ୍ତ୍ରୀ ମାନନୀୟଙ୍କ ଠାରୁ ବଡ ମ?
ସେମାନଙ୍କ କଥା ମତେ କାହିଁ କହୁଛୁ?
ଆଉ ବାଚସ୍ପତି ମହୋଦୟ କଥାର ମର୍ମ ବୁଝିକି ତୁରନ୍ତ ଅର୍ଥମନ୍ତ୍ରୀ କି କହିଛନ୍ତି ତୁମେ ମୁଢି ଚୁଡା ଉପରେ କେନ୍ଦ୍ରକୁ ଚିଠି ଲେଖ।
ତାମାନେ ମୁଢି ବର୍ତ୍ତମାନ ହାଇଲାଇଟ୍ ଆଉ।
ଆଉ ମୁଢି ଉପରେ ତୁମେ ଜିଏସଟି ଲଗେଇବ, ଯୋଉ ମୁଢିକି ଆମେ ମୁଠା ପାଟିରେ ପକେଇ ଦେଇକି ଢୋକେ ପାଣି ପିଇଦେଲେ ଦଣ୍ଡେ ଜିଇ ଯାଉଥିଲୁ, ତମେ ତା ଉପରେ ଜିଏସଟି ଲଗେଇବ, ତାହେଲେ ଦେଶ କୋଉ ଭାବନାରେ ଚାଲିବ?
ଏ ମୁଢିଟା ଆମର ପାରମ୍ପରିକଟା। ତାମାନେ ଏଇ ଯୋଉ ମଡା ଚଣ୍ଡିଆ ଶବ ପୋଡିକି ଆସିକି ଆଉ ମୁଢି ଦିଟା ପାଟିରେ ପକେଇବାକୁ ପାଇବେନି।
ମୁଖିଆ ମଉସା, ମୋ ଛାତି ଫାଟି ଯାଉଛି।
କି ରେ?
ଆଉ ମୁଢି ଭଳିଆ ଜିନିଷ ତମେ ଜିଏସଟି ଲଗେଇବ? ମୁଢି ଚାହିଁ ଫାଷ୍ଟ ଫୁଡ ଅଛି?
ନା।
ତାକୁ ମାଂସ ତରକାରୀରେ ଗୋଳେଇକି ଖା, ଘୁଗୁନିରେ ଗୋଳେଇକି ଖା, ଯୋଉ ଅଲଗା ଅଲଗା ଜିନିଷରେ ଖାଇବୁ ଅଲଗା ଅଲଗା ଟେଷ୍ଟ ଲାଗିବ। ନାଲି ଚାରେ ଅଧ କଂସେ ଚାରେ ମୁଢି ଭସେଇ ଦେଇକି ମୁଁ ଖାଇ ଦଉଥିଲି।
ହଁ ହଁ ହଁ
ନଡିଆ କୋରିକି ପକେଇକି ଖା, ନହେଲେ କ୍ଷୀର ଗୋଳେଇକି ଖା, କିଛି କୁଆଡୁ ଯଦି ନ ପାଇବୁ ଖାଲି ମୁଠାଟେ ମୁଢି ପାଟିରେ ପକେଇଦେଲେ କେତେ କଥା। ତମେ ମୁଢି ଉପରେ ଜିଏସଟି ଲଗେଇବ?
ତାହେଲେ ତ ଏ ମୁଢି ଚୋରା ଚାଲାଣ ହବ।
ହେ, ତମେ କଣ ମୁଢି ଉପରେ ଖବର କିଛି ଶୁଣିନ କି?
ନା।
ହେ, ବାଲେଶ୍ୱରରେ ପରା 3000 ଟଙ୍କାର ଚୋରା ମୁଢି ସହିତ 3 ମୁଢି ମାଫିଆ ଗିରଫ। ରୂପସା, ବାଲେଶ୍ୱର, ଜଲେଶ୍ୱର, ବସ୍ତା ଅଞ୍ଚଳରେ ବ୍ୟାପକ ଜିଏସଟି ଚଢ଼ାଉ, ବହୁ ପରିମାଣରେ ଚୋରା ମୁଢି ଜବତ। ତାପରେ ଷ୍ଟୁଡେଣ୍ଟ ହଷ୍ଟେଲ ମାନଙ୍କୁ ବେଆଇନ ମୁଢି ଚାଲାଣର ସୁରାଗ ପାଇଛି ପୋଲିସ। ଅଭିଭାବକ ମାନଙ୍କର ହାତ ଅଛି ବୋଲି ସନ୍ଦେହ କରାଯାଉଛି। ଆଉ ତାପରେ 60 ନମ୍ବର ଜାତୀୟ ରାଜପଥ ଆମର ହଳଦୀପଦା ବାଇପାସ ପାଖରେ ଏକ ଢାବାରୁ ଚଢ଼ଉ ବେଳେ ବିପୁଳ ପରିମାଣରେ ମୁଢି ଜବତ ହେଇଛି।
ରେ, ମୁଢି କି ନେଇକି ଏତେ କଥା ହେଇଗଲାଣି ନା?
ଆଉ ମୁଁ ମୁଢିକି ନେଇକି ନ୍ୟାୟ ଡାକି ଦେଇଛି, ତମେ ସେଇଟା ତ ଖରାପ କରିଦେଇଛି କହୁଛ।
ନା ନା ସାରଙ୍ଗ, ମୁଁ ତ ତୋ ମୁଢି ମୀମାଂସାକୁ ଯିବି। ତୋ ମୁଢି କଥା ସମାଧାନ କରିବା, ଆଉ ଏ ମୁଢି ଉପରେ ଯୋଉ ଜିଏସଟି ଲାଗିଛି ତା ଉପରେ ବି ଗୋଟେ ଆଲୋକପାତ କରିବା।
ହଁ, ଗାଁର ମୁଣ୍ଡି ମାମଲତିକାର ସବୁ ସେଇଠି ଥିବେ, ତାଙ୍କ ଆଗରେ କଥାଟା ପଡୁ, ସମସ୍ତେ ଜାଣନ୍ତୁ। ଯୋଉ ଜିନିଷ ଉପରେ ଜିଏସଟି ଲଗେଇଛ ତମେ ସେ ଜିନିଷକୁ ସମ୍ଭାଳି ପାରୁନ, କିଏ କେତେ କୋଉଠି କେତେ କେତେ କୋଟି ଟଙ୍କା ଫାଙ୍କି ଦେଇକି ଚାଲି ଯାଉଛନ୍ତି।
ହଁ ପରା, ଗୋଟେ ଖସି ଯାଉଛନ୍ତି।
ଆଉ ତମେ ଶେଷରେ ଚୁଡ଼ା ମୁଢି ଉପରେ ଜିଏସଟି ଲଗେଇଛ, କାହିଁକି ନା ଜାଣିଛ ଚୁଡ଼ା ମୁଢି ତ ଗରିବ ଲୋକ ଖାଆନ୍ତି, କିଛି କହିପାରିବେନି, ଦେବେ ଆଉ।
ମୁଁ ପରା ଏବେ କଣ ଶୁଣୁଥିଲି, ସେ ଯୋଉ ଆଦାନୀ ଗ୍ରୁପ ଉପରେ କେନ୍ଦ୍ର ସରକାର କଣ ଟିକେ ଅସନ୍ତୁଷ୍ଟ ହେଲେ ବୋଲି ସେ କାଳେ ଖାଇବା ତେଲ ରେଟଟା ଟିକେ କମେଇଦେଲା। ତାପରେ ତମ ମନ ଅନୁସାରେ ତମେ ଆମକୁ ଶୋଷୁଛ।
ଶୁଣ ମୁଖିଆ ମଉସା, ଚାଷ କରି ଆମେ ଧାନ ଫଳେଇବୁ, ମୁଖ୍ୟ ଚାଷ ସିଏ ଆମର। ଧାନରୁ ଚାଉଳ, ଚାଉଳରୁ ମୁଢି, ଚୁଡ଼ା ଖଇ ହୁଏ ତୟାର। ଆମରି ଚାଉଳ ଗୁଆ ପୁଣି ଅଟେ ଆମର, ଆମରି ମୁଣ୍ଡରେ ସ୍ୱାହା ସ୍ୱାହା କଲେ କି ଲାଭ ମିଳୁଛି ତୁମର?
ସେଇଟା ହଉଛି ଆଜିର ମୁଖ୍ୟ ପ୍ରସଙ୍ଗ। ଦେଖ ଖବର, ରଖ ନଜର।
ଦେଖ।